ଆପଣ ଜାଣିଛନ୍ତି କି, ଯେତେବେଳେ କୌଣସି ଲୋକ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଏ, ତାର ଶବଦାହ ପରେ ନିମ୍ବପତ୍ର ସେବନ କରିବାର ବିଧି ରହିଛି। ସେଥିପାଇଁ ଆମ ହିନ୍ଦୁ ସମାଜରେ ଯେକୌଣସି ପରିବାରର ଯଦି କେଉଁ ସଦସ୍ୟଙ୍କର ଦେହାନ୍ତ ହୁଏ, ସେତେବେଳେ ସେମାନେ ପରମ୍ପରା ଅନୁଯାୟୀ ଶବଦାହ କରି ନିମ୍ବ ପିତା ଖାଇଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର ରହସ୍ୟ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ଦେହାନ୍ତ ହୁଏ, ସେତେବେଳେ ତାଙ୍କ ପାର୍ଥିବ ଶରୀରରେ ବହୁ କ୍ଷତିକାରକ ଜୀବାଣୁ ନିର୍ଗତ ହୋଇଥାନ୍ତି, ଯେଉଁମାନେ ବାୟୁମଣ୍ଡଳରେ ବ୍ୟାପି ସେଠାରେ ଉପସ୍ଥିତ ବ୍ୟକ୍ତିମାନଙ୍କ ଶରୀରରେ ପ୍ରବେଶ କରିଥାନ୍ତି। ଏବଂ ଯେତେବେଳେ ସେହି ପାର୍ଥିବ ଶରୀରକୁ ଦାହ କରାଯାଏ, ସେତେବେଳେ ନିମ୍ବ ପତ୍ରରେ ଥିବା ପିତା ରସ ଶରୀର ଭିତରକୁ ପ୍ରବେଶ କରିବା ଦ୍ୱାରା କ୍ଷତିକାରକ ରୋଗ ଜୀବାଣୁ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।